ଓୟୁଏଟି କ୍ୟାମ୍ପସରେ କରାଯାଇଛି, ଯେଉଁପାଇଁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିଥିଲେ। ତାଙ୍କ ସାଙ୍ଗରେ ଚାନ୍ସଲର, ରାଜ୍ୟପାଳ ବି ଉପସ୍ଥିତ ଥିଲେ। ଆଉ ଯେଉଁ ପିଲାମାନେ ଆଜି ପାସ୍ ଆଉଟ୍ କରୁଛନ୍ତି, ତାଙ୍କୁ ତାଙ୍କ ଡିଗ୍ରୀ ସହ ତାଙ୍କୁ ପୁରସ୍କାରିତ ବି କରାଗଲା କିଛି ଗୋଲ୍ଡ ମେଡାଲିଷ୍ଟମାନଙ୍କୁ। ତା ବାଦେ ଡକ୍ଟରେଟ୍ ବି ପାଞ୍ଚ ଜଣଙ୍କୁ ଦିଆଗଲା। ଏଇଟା ଗୋଟେ ଆନୁଆଲ୍ ଇଭେଣ୍ଟ ହୁଏ। ଏ ବର୍ଷର 40th କନଭୋକେସନ୍। ରାଷ୍ଟ୍ରପତି ଯେହେତୁ ଆସିଥିଲେ, ଏହା ହେବାର ଥିଲା ଗତ ମାସର 25 ତାରିଖ, ତା ପୂର୍ବ ମାସର 25 ତାରିଖ। ଦାନା କାରଣରୁ ସେଇଟା ପୋଷ୍ଟପୋନ୍ ହେଇଯାଇଥିଲା। ସେଇଟା ଆଜି।
କିଛି କହିଲେ, ଓୟୁଏଟି ଉଦ୍ଦେଶ୍ୟରେ କିଛି କହିଲେ ରାଷ୍ଟ୍ରପତି?
ପିଲାମାନଙ୍କୁ ସେ ସ୍ପଷ୍ଟତା ସହ କହିଲେ, ଯାହା ସେମାନେ ପାଠ ପଢ଼ିଛନ୍ତି ତାକୁ ତାଙ୍କ କାର୍ଯ୍ୟରେ ଦେଶ ପାଇଁ, ଦେଶର ଚାଷକୁ ଆଉ ଆଗକୁ ନେବା ପାଇଁ କାର୍ଯ୍ୟ କରିବା ପାଇଁ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବ ଆଜି ଅନୁଷ୍ଠିତ ହେଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମାନ୍ୟ ରାଷ୍ଟ୍ରପତି ଯୋଗ ଦେଇକରି ଦୀକ୍ଷାନ୍ତ ଭାଷଣ ପ୍ରଦାନ କଲେ ଏବଂ ଏହି କନଭୋକେସନଟି ରାଜ୍ୟପାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହେଲା। ଏଥିରେ ଉପମୁଖ୍ୟମନ୍ତ୍ରୀ କୃଷି ବିଭାଗର ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ହିସାବରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଏଥିରେ 228 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଏବଂ ତା ସାଙ୍ଗରେ ଗୋଲ୍ଡ ମେଡ଼ାଲ ପ୍ରଦାନ କରାଯାଇଛି। 2 ବର୍ଷର 2022 ଏବଂ 2023, ଏ 2 ବର୍ଷରେ ଉତ୍ତୀର୍ଣ୍ଣ ହୋଇଥିବା ଯେତେ ଛାତ୍ରଛାତ୍ରୀ, ସେମାନଙ୍କର ଯେଉଁ ଡିଗ୍ରୀ, ସେ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ହେଉ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହେଉ ବା PhD degree ହେଉ, ତାକୁ ମଧ୍ୟ କୁଳାଧିପତି ହିସାବରେ ମାନ୍ୟବର ରାଜ୍ୟପାଳ ତାକୁ ଅନୁମୋଦନ କରିଛନ୍ତି। ରାଷ୍ଟ୍ରପତିଙ୍କ ଯେଉଁ ଅଭିଭାଷଣ ରହିଲା, ତାହାର ପ୍ରମୁଖ ଦିଗ ଦୁଇଟି ରହିଲା। ସେ କୃଷି ବିଶ୍ୱବିଦ୍ୟାଳୟ ଭାବିକିରି କୃଷି ଉପରେ ଅଧିକ ଗୁରୁତ୍ୱ ଆରୋପ କଲେ ଏବଂ ଛାତ୍ରଛାତ୍ରୀଙ୍କୁ କୃଷି ଏବଂ କୃଷକର ଉନ୍ନତି ପାଇଁ ନିଜକୁ ଉତ୍ସର୍ଗିତ କରିବାକୁ ପ୍ରେରିତ କଲେ। ଛାତ୍ରଛାତ୍ରୀମାନେ ତାଙ୍କର ଅଭିଭାଷଣ ଶୁଣିଲା ପରେ ଯଥେଷ୍ଟ ଉତ୍ସାହିତ ଅଛନ୍ତି। ଆମେମାନେ ବିଶେଷ କରି ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ମଧ୍ୟ ତାଙ୍କର ଉଦ୍ବୋଧନ ସ୍ପର୍ଶ କରିଛି ଏବଂ ସମସ୍ତେ କିଭଳି ଭାବରେ ଶିକ୍ଷାର ଉନ୍ନତି, ଗବେଷଣାର ଉନ୍ନତି, ତା ସମ୍ପ୍ରସାରଣ ଉନ୍ନତି କରି ଓଡ଼ିଶାରେ ଚାଷ ଏବଂ ଚାଷୀର ଉନ୍ନତି ହୋଇପାରିବ, ସେଥିପ୍ରତି ସମସ୍ତେ ଆଜି ନିଜ ମନ ଭିତରେ ଏକ ପ୍ରକାର ସଂକଳ୍ପ ମଧ୍ୟ ନେଇଛନ୍ତି। ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଜଣେ ହେଲେ ଆମର ଭାରତ ସରକାରଙ୍କ ଆଟମିକ୍ ଏନର୍ଜି ବିଭାଗର ସଚିବ ତଥା ଆଟମିକ୍ ଏନର୍ଜି କମିଶନର ସିଏ ମଧ୍ୟ ଚେୟାରମ୍ୟାନ୍ ଡକ୍ଟର ଅଜିତ କୁମାର ମହାନ୍ତି। ଆଉ ଜଣେ ହେଲେ ସୁଦୂର ଆମେରିକାରେ କାର୍ଯ୍ୟ କରୁଥିବା ଜଣେ ନିର୍ଦ୍ଦେଶକ, କୃଷି ବିଭାଗର ଜଣେ ନିର୍ଦ୍ଦେଶକ, ଯିଏ ଏହି ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଛାତ୍ର, ସିଏ ହେଲେ ଡକ୍ଟର ମଞ୍ଜିତ ମିଶ୍ର। ଆଉ ଜଣେ ହେଲେ ଜଣେ ଭେଟେନାରିଆନ ଡକ୍ଟର ଶ୍ରୀନିବାସ ରାଓ, ଯିଏ ଏହି ବିଶ୍ୱବିଦ୍ୟାଳୟର ଜଣେ ପ୍ରାକ୍ତନ ଛାତ୍ର ଏବଂ ସେ ବର୍ତ୍ତମାନ ନ୍ୟାସନାଲ୍ ଏକାଡେମୀ ଅଫ୍ ଭେଟେନାରୀ ସାଇନ୍ସର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ତାଙ୍କୁ ମଧ୍ୟ ବିଶ୍ୱବିଦ୍ୟାଳୟ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରିଛି। ସବୁଠାରୁ ଆଗ୍ରହର ବିଷୟ ହେଲା ଯେ ଜଣେ ଆଦିବାସୀ ମହିଳା ରାଇମତୀ ଗିଉରିଆ, ଯିଏ କୋରାପୁଟର ବାସିନ୍ଦା, ସେ ସବୁବେଳେ କୃଷି, କୃଷକ ଏବଂ କୃଷିରେ ବଞ୍ଚୁଥିବା ଭଉଣୀମାନଙ୍କୁ ଏକାଠି କରି ବିଶେଷ ଭାବରେ ଆମର ସ୍ଥାନୀୟ କିସମ ସବୁ ଯାହା ରହିଛି, ସେ ଧାନର ପ୍ରଜାତି ହେଉ ବା ମାଣ୍ଡିଆର ପ୍ରଜାତି ହେଉ, ତାକୁ ସବୁ ଲୋକଲୋଚନକୁ ଆଣିଛନ୍ତି। ତାଙ୍କର ଏହି ବିଶେଷ କାର୍ଯ୍ୟ କୌଣସି ଗୁଣରେ ଜଣେ ବୈଜ୍ଞାନିକର କାର୍ଯ୍ୟଠାରୁ କମ୍ ନୁହଁ। ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ବିଶେଷ ଭାବରେ କୃଷି ବିଶ୍ୱବିଦ୍ୟାଳୟରେ ଆମେ କେବଳ ଯେ ଛାତ୍ରଛାତ୍ରୀଙ୍କୁ ଅଂଶୀଦାର ଭାବରେ ନେଉ ସେ କଥା ନୁହଁ, ଆମେ ତା ଛଡ଼ା ମଧ୍ୟ ବିଜ୍ଞାନ ବୈଜ୍ଞାନିକ ଏବଂ ଅଧ୍ୟାପକମାନେ ଗୋଟେ ଅଂଶୀଦାର। ସବୁଠୁ ବଡ଼ କଥା ହେଲା ଚାଷୀମାନେ ମଧ୍ୟ ଏ ବିଶ୍ୱବିଦ୍ୟାଳୟରେ ଜଣେ ଜଣେ ଅଂଶୀଦାର।
ନାଁ ହେଉଛି ଗୋବିନ୍ଦ ଗିରିଆ, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା। ଆଜି ଆମେ ଆୱାର୍ଡ଼ ନେଇକିରି ଆଇଲୁ। ଦ୍ରୌପଦୀ ମୁର୍ମୁ ଦେଇଛି ଆୱାର୍ଡ଼ଟା। ତାର ମାଣ୍ଡିଆ ଚାଷ, ଧାନ, ଏମିତି ବିଭିନ୍ନ ପ୍ରକାର ଆହୁରି ମୁଗ, ବିରି ଏଯାକ ସବୁ କରୁଛୁ ହେଲା। ତାପରେ ବିଭିନ୍ନ ପନିପରିବା ବି କରିବା ପାଇଁ ଆଗ୍ରହ ଅଛୁ ଆହୁରି।
ଆଜି ଯେଉଁ ଆପଣଙ୍କର ମେସେଜ ଦେବେ?
ତାର ଏମିତି ଆହୁରି ଆଗାମୀ ଆମର ଚାଷୀ ଭାଇମାନେ ଏମିତି ଉନ୍ନତି ହେଇକିରି ଆହୁରି ଟିକେ ଆଗ୍ରହ ହେଲେ ଆହୁରି ଟିକେ ଭଲ ହେଇଥାନ୍ତା। ଆମେ ବହୁତ ଗର୍ବ ଗୌରବ ଆମର ଜିଲ୍ଲା ପାଇଁ, ଆମର ଦେଶ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ବୋଲି ସବୁ। ତାର ସମସ୍ତ ଚାଷୀ ଭାଇମାନେ ସବୁ ଚାଷ କଲେ କେମିତିକି ପନିପରିବା କି ଆମର ଯେକୌଣସି ଆଳୁ, ଟମାଟୋ, ବାଇଗଣ, ଯେ ପରିବା ଯାକ ସବୁ ସମସ୍ତଙ୍କୁ କଲେ ସବୁକୁ କମ୍ ରେଟ୍ରେ ଆମକୁ ଓଡ଼ିଶାକୁ ଦେବ।
ଆଳୁ,
ଆହୁରି କରିକିରି ଆହୁରି ଟିକେ ଆୱାର୍ଡ଼ଟା ଆହୁରି ଟିକେ ଆଗକୁ ହେବା ପାଇଁ ବୋଲି ଆଗ୍ରହ ଅଛୁ ଆହୁରି।
ମୋ ନାଁ ସାହିଲ ତ୍ରିପାଠୀ। ମୋ କଲେଜ ହେଉଛି College of Agriculture Engineering Technology। ମୁଁ ଆଜି ଚାନ୍ସେଲର କପ୍ ଇଂଲିଶ ଡିବେଟ୍ ପାଇଁ President of India Miss Droupadi ମୁର୍ମୁଠୁ award ପାଇଲି। ତାପରେ ଏଇଟା ଚାନ୍ସେଲର କପ୍। ବହୁତ ଏକ୍ସାଇଟେଡ଼ ଅଛି। Thank you, Dean sir, thank you my parents, thank you everybody ଯାହାକୁ ମୁଁ ମୋର ଆୱାର୍ଡ଼ର ମାନେ ଇଏ ଦେବାକୁ ଚାହୁଁଛି। Thank you so much.
ଆପଣ
ସକାଳେ President of India, Honourable President of ଇଣ୍ଡିଆଙ୍କଠୁ ପାଇଲୁ ମେଡ଼ାଲ। ତାପରେ ଏଇଟା ଅନରେବଲ୍ ଭାଇସ୍ ଚାନ୍ସେଲରଙ୍କଠୁ ଆମେ କପ୍ଟା ପାଇଲୁ।
ଆଗକୁ କ'ଣ?
ଲକ୍ଷ୍ୟ ଅଛି ଏଗ୍ରିକଲଚର ସେକ୍ଟରରେ କିଛି ମାନେ ଭଲ ଇନୋଭେସନ୍ କରିକି ଏଗ୍ରିକଲଚର ସେକ୍ଟର କେମିତି ଆଗକୁ ନେବାର ଅଛି, ଓୟୁଏଟିର ନାଁ ଉଞ୍ଚା କରିବାର ଅଛି। ମେସେଜ ଦେବି କି ଯାହା ବି ଚାଲିଛି ଏବେ ସେଇଠି ହିଁ ସେଇ ପୋଜିସନରେ ଥାଆନ୍ତୁ, ଆପଣ କେବେ ନା କେବେ ସକ୍ସେସ୍ ସିଓର ହେବେ।
College of Agriculture. In all, for 22-23 will be receiving their honor from our Honorable Vice Chancellor for now. I am now reading out the names of the candidates and request the candidates to the students to come over the dais to receive the honor from our Honorable Vice Chancellor. So, first one is Mr. Sanjeev Kumar Sahu from Soil Science and Agricultural Chemistry. Prasad Mishra. The next one, Kiran Kumar Mahapatra. Then Jit Kumar Mukhi, Mahanti, Minakhi Prusti.
Reproduction, Gynecology and Obstetrics.
Thank you so much.
In fact, ସେ ଦି ଜଣ ଷ୍ଟଲୱାର୍ଟଙ୍କ ଭିତରେ ମୁଁ ଠିଆ ହେଲେ I feel more protected. I feel more protected. ଏଇଟା ହେଲା protection. Thank you so much, sir. It's an honor.
ସେ ପୁରା ପ୍ରେଜେଣ୍ଟ ଡିନ୍ ଖାଲି ନୁହଁ, ଭାରି ପ୍ରେଜେଣ୍ଟ ଡିନ୍।
ଏଇ।
ବଢ଼ିଆ।